ଆଜି ଚାଲିଛେ 75ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ସମସ୍ତଙ୍କୁ ଆମେ ଦେଖାଉଛୁ, ସେ ପାତ୍ରମନ୍ତ୍ରୀ ହଉ, ରାଜା ହଉ, ସେନାପତି ହଉ, ଚାଣ୍ଡୁର ମୁଷ୍ଟିକ ହଉ, କିନ୍ତୁ ଆମେ ଭୁଲି ଯାଉଛୁ ଯେ ନେପଥ୍ୟ ନାୟକ ବୋଲି ଜଣେ ଥିସନ୍, ଯିଏ ପଛାଡ଼େ ରହେସନ୍, କିନ୍ତୁ ତାର ବହୁତ କାମ ଥିସି। ସେ ମନୁଷ୍ୟଟା ହଉଛନ୍ ଆମର୍ ଦେବାନନ୍ଦ ସାହୁ, ଯାହାକେ ବାଙ୍କା ବୋଲି ଡାକସନ୍। ତାହାକୁ ଆମେ ବାଙ୍କା ଦାଦା ବୋଲିକିରି ବହୁତ ସ୍ନେହରେ ଡାକସୁଁ। ତାଙ୍କର ବାପା ଥିଲେ ପହଲା ରୂପକାର କାମରେ ନିୟୋଜିତ ଥିଲେ। ତ କେତେ ଦିନ ସେଇ କାମଟା କରି ଆସୁଛନ୍, କଂସଙ୍କୁ ସେ ରୂପ ସଜ୍ଜବାରେ ମାନେ ସାମିଲ ହେଇକରି କାମ କରୁଛନ୍। ଆଉ ଧନୁଯାତ୍ରା, ପ୍ରତ୍ୟେକ ଧନୁଯାତ୍ରାରେ ଏତ୍କି ବରଷ ଯେନ୍ ହେଲାନ, ସେ କେତେ ଦିନ ସେ କାମଟା କରି ଆଉଛନ୍ ବୋଲି ତାଙ୍କର ମୁହଁନୁ ଆମେ ଶୁଣମା।
1947ରେ ଯେତେବେଳେ ଯାତ୍ରା ଷ୍ଟାର୍ଟ ହେଲା, ସେ ଟାଇମ୍ରେ ମୋର୍ ବଡ଼ ବାପା ଲଲିତ ମୋହନ ସାହୁ, ମୋର୍ ବାପା ଘାସିରାମ ସାହୁ, ତାଙ୍କର୍ ସାଙ୍ଗେ ତାଙ୍କର୍ ସାନ ଭାଇ ଯୋଡ଼େ ଥିଲେ, ଯେନ୍ଟାକି କାହ୍ନୁଚରଣ ସାହୁ ଆଉ ରାଧାଚରଣ ସାହୁ। କାହ୍ନୁଚରଣ ସାହୁଟା ମନ୍ତ୍ରୀ ବାହାରୁଥିଲେ କଂସ ସାଙ୍ଗେ, ରାଧାଚରଣ ସାହୁଟା ଗୋପପୁରରେ ପେଣ୍ଟିଂ କରୁଥିଲେ। କେତେବେଳେ ଗୋପୀ ବାହାରନ୍, କେତେବେଳେ କାଳିନାଗ ବାହାରନ୍, କେତେବେଳେ ଗୋପାଳ ପିଲାଙ୍କର ସାଙ୍ଗେ ବାହାରନ୍, ସେ ତାଙ୍କର ଭଙ୍ଗୀ ଚାଲିଥାଏ। ହେନ୍ତେ ଯାତ୍ରା ଚଲି ଯାଉଥିଲା। ମୁଇଁ ବହୁତ ସାନ ଥିଲି ସେ ଟାଇମ୍। ତାର୍ ପରେ ପରେ 1972ରେ ମୋତେ ଯେତେବେଳେ ମୋର୍ ବଡ଼ କାକା ଖରାପ ହେଇଗଲେ, ରାଧାଚରଣ ସାହୁ, ମୋତେ ଗୋପପୁରକେ ପଠାଲେ ପେଣ୍ଟିଂ ଲାଗି। ମୁଇଁ 8 କ୍ଲାସ୍ ପଢ଼ୁଥିଲି ସେ ଟାଇମ୍ରେ, ଆଉ ଗୋପପୁରକେ ପେଣ୍ଟିଂ କରି ଯାଇଥିଲି। 72, 73, 74, 3 ବରଷ ପେଣ୍ଟିଂ କଲି। 75ରେ ମୋତେ ଫେଲ୍ ହେଇଗଲି ମେଟ୍ରିକ୍ ବେଲା। ମୋର୍ ବାପା ଏଇ ପାଠ ନାଇଁ ପଢ଼େନ, ତାକେ ଏଇ କାମ ହିଁ କର୍ବା ବୋଲି ମୋତେ ଟ୍ରେନିଂ ପଠେଇଲେ। 5 ବର୍ଷ କାଳ ମୁଇଁ ଟ୍ରେନିଂ କଲି, 75ରୁ 79। 79ରେ ମୁଇଁ ଯେତେବେଳେ ବରଗଡ଼ରେ ପାଦ ଦେଲି, ଜ୍ୟେଷ୍ଠୀ ମହାରାଜକେ ପହଲା ପେଣ୍ଟିଂ କଲି। ବାପା ଦେଖିଥିଲେ, ବହୁତ ଖୁସି ହେଲେ। ଆଉ ସେ ଟାଇମ୍ରେ ମୁଇଁ ନୂତନ ଧରଣର ପୋଷାକ ବନେଇକି ଆଣିଥିଲି କଟକନୁ। ଦୂରଦର୍ଶନରେ ବି ସର୍ଭିସ୍ କରିଛେ ମୁଇଁ, ରିଜାଇନ୍ ଦେଲି ଲାଷ୍ଟରେ ଆସିଲି। ଆର୍ ଯେତେବେଳେ ଡ୍ରେସ୍ ପେଣ୍ଟିଂ ଷ୍ଟାର୍ଟ କଲି, ବାପା ବୋଇଲେ କି ୟାର ମୋର୍ କାମ ନାଇଁନ ବୋଇଲେ। କାଇଁ ବୋଇଲେ ସେ ଟାଇମ୍ର ସେ ପୋଷାକ ଦେଖି, ସେ ଟାଇମ୍ରେ ମୋତି ସାଜମାନେ ଚଲୁଥିଲା। ପରେ ପରେ 2001ରେ ଯେତେବେଳେ କୋଶଲ ରାଜ ହେଲା ବେଲେ ଆମର୍ ସୁନୀଲ ପୁରୋହିତ ଆଉ ସୁରେନ୍ଦ୍ର ହୋତା, ସେମାନେ ତାରୁ ମୋତେ କହିଲେ, ନବରତ୍ନ ମିଡ଼ିଆ ଥିଲା ସେ ଟାଇମ୍ରେ, ମୋତେ କହିଲେ ଆମର କୋଶଲ ରାଜ୍ୟ ଡ୍ରେସ୍ ବନେଇ ପାରବୁ କି ନାଇଁ? ମୁଇଁ କହିଲି କାଇଁ ନାଇଁ ହେବା, ଦିମାଗରେ ବହୁତ କିଛି ଅଛେ, ଅନେକ କିଛି ବନେଇ ପାରମି, ତ ଗୋଟେ ବନେଇକି ଦେଖା ବୋଇଲେ। ମୁଇଁ ସେ ଟାଇମ୍ରେ ରେକ୍ସିନ୍ ଆନିକରି ସେଟ୍ କରିକି ଫର୍ମ ଦେଇକରି ସେଟା ଗୋଟେ ଯେନ୍ତାକି ମହାଭାରତ ପ୍ୟାଟର୍ନର ଡ୍ରେସ୍ଟେ ବନେଇଥିଲି। ମହାଭାରତ ପଛେ ଷ୍ଟାର୍ଟ ହେଇଛେ, ମୁଇଁ ପହଲା ଡ୍ରେସ୍ ବନେଇଥିଲି।
ତ ଏଇ ଆମର ଯେନ୍ ମହାରାଜ କଂସଙ୍କୁ ଯେନ୍ ଆପଣ ରୂପ ଦଉଛନ୍, ତ ଏଇଟା କେତେ ବର୍ଷ ହେଲାନ ଆପଣ କରି ଆସୁଛନ୍, ସେଟା ଟିକେ କହିବେ।
ମୁଇଁ 1979ରେ ଜ୍ୟୋଷ୍ଠୀ ମହାରାଜ ଆରମ୍ଭ କଲି। ପହଲା ଜ୍ୟୋଷ୍ଠୀ ମହାରାଜକେ 2 ବରଷ କଲି, ତାର୍ ବାଦ ଦେବେନ୍ଦ୍ର ବିଶ୍ୱାଲକେ ବର୍ଷେ କଲି, ନୀଳାଞ୍ଚଳ ସାହୁକେ ବର୍ଷେ କରିଥିଲି, ଏଲିକେ 24 ବର୍ଷ କଲି। ତାର୍ ବାଦ ଭୁବନକେ 2 ବରଷ, ହୁର୍ସିକେ 9 ବରଷ, ଫେର୍ ଭୁବନକେ 3 ବରଷ, ଫେର୍ ଇଟା ହୁର୍ସି। ଏନ୍ତା ହେଇକି ମୋର୍ 45 ବର୍ଷ ହେଇଗଲା ମୋତେ ଏଇ ଡ୍ରେସ୍ ପେଣ୍ଟିଂ କରବାର୍, ଡ୍ରେସ୍ ବନାବାର୍।
ତ 45 ବର୍ଷ ହେଲାନ ବାଙ୍କା ଦାଦା ସେ ନିଜେ ରୂପ ଶଯ୍ୟାରେ ରୂପକାରମାନଙ୍କୁ ମାନେ ଇଏ ରୂପ ଦଉଛନ୍ କଂସ ମହାରାଜଙ୍କୁ। କିନ୍ତୁ ଆମେ ଯାହା ଶୁଣିଛୁ ଯେ ତାଙ୍କର ବାପା ଯେତେବେଳେ ଧନୁଯାତ୍ରା ପ୍ରାରମ୍ଭ ହେଲା, ସେ ଟାଇମ୍ରୁ ବି ସେ ରୂପକାର ଥିଲେ ବୋଲି ତାହାକୁ ପଚରାମା, ଆମେ ଯାହା ଶୁଣିଛୁ।
ମୋର୍ ଯୁଡ଼େ ଅଜା ଥିଲେ, ମୁଇଁ ଯାହା ଶୁଣିଛେଁ, ମୁଇଁ ତ ସେ ଟାଇମ୍ରେ ଜନ୍ମ ନାଇଁ ହେଇଥି, 1947ର କଥା। ବିପିନ ବିହାରୀ ସାହୁ, ହୃଷିକେଶ ସାହୁ, ଏମାନେ ବସିକରି ଗୋଟେ ମିଟିଂଟେ କରିଥିଲେ। ଇଂରେଜ ଯେତେ ଭାରତ ସ୍ୱାଧୀନ ହେଲା, ତ ମାଡ଼ିମାନଙ୍କ ବିପକ୍ଷରେ ଲାଗିକରି ପରେ ସେ ଧନୁଯାତ୍ରା ଗୋଟେ ଆରମ୍ଭ କରିଥିଲେ ଇଂରେଜମାନଙ୍କୁ ମାରବାର୍ ଲାଗି। ତ ସେଟା କାଣା ହେବା ନାଇଁ, କଂସ ବନାମା ଆଉ ସେନୁ ମରା ହେବା କୃଷ୍ଣ ବଳରାମକେ। ସେ ଟାଇମ୍ରେ ସେ ଯୋଜନା କରିକରି ମୋର୍ ବଡ଼ ବାପା ଲଲିତ ମୋହନ ସାହୁକେ ତାମାନେ କହିଲେ ମେକଅପ୍ ଲାଗି। ସେ PWDରେ ସର୍ଭିସ୍ କରୁଥିଲେ। ସେ ବର୍ଷେ କଲେ। ସେକେଣ୍ଡ ବର୍ଷ ସେ ତାଙ୍କୁ ଟ୍ରାନ୍ସଫର୍ ହେଇଗଲା ସମ୍ବଲପୁର। ବେଲେ ତାରୁ ମୋର୍ ବାପା ଅମାପାଲି ପେଣ୍ଟିଂ କଲେ। ମୋର୍ ବାପା ବୋଇଲେ କି ବାବୁରେ, ମୁଇଁ ତ ଟ୍ରାନ୍ସଫର୍ ହେଇଗଲା, ମୁଇଁ ପଲଉଛେଁ। ତାର 1948ରେ ଘାସରାମ ସାହୁ ମୋର୍ ବାପା ଆଉ ତାଙ୍କର୍ ସାଙ୍ଗେ ତାଙ୍କର୍ ଦୁଇ ଭାଇ ମିଶିକରି ଏ ଧନୁଯାତ୍ରା ଆରମ୍ଭ କଲେ। 79 ତକ୍, 79 ବେଲେ ତକ୍ ମୋର୍ ଦୁଇ କାକା ଏକ୍ସପାୟାର୍ଡ଼ କରିଯାଇଥିଲେ, ମୋର୍ ବାପା ଥିଲେ।
କିନ୍ତୁ ମୋ ଡ୍ରେସ୍ ପେଣ୍ଟିଂ ଦେଖିକରି ବାପା ଏତେ ଖୁସି ହେଲେ, ସେ ନିଜେ ପୁରୁଷ ଛାଡ଼ିଗଲେ କି ଡ୍ରେସ୍ ବନାବାର ବି ଛାଡ଼ିଗଲେ। ସାଙ୍ଗେ ଆସନ୍। ତାପରେ ମୋର୍ ଯୁଡ଼େ ଭାଇ ଥିଲେ, ମଝିଆ ଭାଇ ବିଜୟାନନ୍ଦ ସାହୁ, ସାନଟା ହଉଛେ ପ୍ରେମାନନ୍ଦ ସାହୁ। ଦୁଇ ଭାଇକେ ଧରିକି ମୁଇଁ କାମ କରୁଥିଲି। ଇଟା 5 ବର୍ଷ ହେଲା ମୋର୍ ମଝିଆ ଭାଇଟା ବି ଏକ୍ସପାୟାର୍ଡ଼ କରିଗଲା, ବିଜୟାନନ୍ଦ ସାହୁ। ଇହାଦେ ସାନ ଭାଇକେ ଧରିକରି, ଆମର୍ ପୁତୁରାମାନଙ୍କୁ ଧରିକି ମୁଇଁ ଇହାଦେ ଡ୍ରେସ୍ ପେଣ୍ଟିଂ କାମ ଚଲେଇଛେ, ଡ୍ରେସ୍ ବନଉଛେ। ଘରେ ବି ମୋର୍ ୱାଇଫ୍ ହେଲା, ମୋର୍ ପୁଅ ହେଲା, ମୋର୍ ବୋହୂ ହେଲେ, ସେମାନେ ନିଜେ ମୂର୍ତ୍ତି କାମ ମାନେ କରି କରି ମୋତେ ଦେସନ୍। ମୁଇଁ ଡ୍ରେସ୍ ବନେଇକି ଦେସି, ମେସିନ୍ କାମଟା ମୁଇଁ କର୍ସି।
ଯାହା ହଉ, ଆପଣ ଶୁଣୁଥିଲେ ଆମର ବାଙ୍କା ଦାଦା କହୁଛନ୍, ସେ ମାନେ କଂସଙ୍କୁ ରୂପ ଦେବାରେ ଏତେ ସୁନ୍ଦର ଭାବରେ ତାଙ୍କର ରୂପସଜ୍ଜା ସେ କରୁଛନ୍ ଯେ କଂସ ମହାରାଜଙ୍କୁ ଦେଖବାର୍ ଲାଗି ଲକ୍ଷାଧିକ ଲୋକଙ୍କର ଭିଡ଼ ଜମୁଛେ।
ମୁଇଁ 1979ରେ ଯୁଧିଷ୍ଠିର ମହାରାଜ ଆରମ୍ଭ କଲି। ପହଲା ଯୁଧିଷ୍ଠିର ମହାରାଜକେ 2 ବରଷ କଲି, ତାର୍ ବାଦ ଦେବେନ୍ଦ୍ର ବିଶ୍ୱାଲକେ ବର୍ଷେ କଲି, ନୀଳାଞ୍ଚଳ ସାହୁକେ ବର୍ଷେ କରିଥିଲି, ଏଲିକେ 24 ବର୍ଷ କଲି। ତାର୍ ବାଦ ଭୁବନକେ 2 ବରଷ, ହୁର୍ସିକେ 9 ବରଷ, ଫେର୍ ଭୁବନକେ 3 ବରଷ, ଫେର୍ ଇଟା ହୁର୍ସି। ଏନ୍ତା ହେଇକି ମୋର୍ 45 ବର୍ଷ ହେଇଗଲା ମୋତେ ଏଇ ଡ୍ରେସ୍ ପେଣ୍ଟିଂ କରବାର୍, ଡ୍ରେସ୍ ବନାବାର୍।
ତ 45 ବର୍ଷ ହେଲାନ ବାଙ୍କା ଦାଦା ସେ ନିଜେ ରୂପ ଶଯ୍ୟାରେ ରୂପକାରମାନଙ୍କୁ ମାନେ ଇଏ ରୂପ ଦଉଛନ୍ କଂସ ମହାରାଜଙ୍କୁ।
ତାର 1948ରେ ଘାସରାମ ସାହୁ ମୋର୍ ବାପା ଆଉ ତାଙ୍କର୍ ସାଙ୍ଗେ ତାଙ୍କର୍ ଦୁଇ ଭାଇ ମିଶିକରି ଏ ଧନୁଯାତ୍ରା ଆରମ୍ଭ କଲେ। 79 ତକ୍, 79 ବେଲେ ତକ୍ ମୋର୍ ଦୁଇ କାକା ଏକ୍ସପାୟାର୍ଡ଼ କରିଯାଇଥିଲେ, ମୋର୍ ବାପା ଥିଲେ। କିନ୍ତୁ ମୋର୍ ଡ୍ରେସ୍ ପେଣ୍ଟିଂ ଦେଖିକରି ବାପା ଏତେ ଖୁସି ହେଲେ, ସେ ନିଜେ ପୁରୁଷ ଛାଡ଼ିଗଲେ କି ଡ୍ରେସ୍ ବନାବାର ବି ଛାଡ଼ିଗଲେ। ସାଙ୍ଗେ ଆସନ୍। ତାପରେ ମୋର୍ ଯୁଡ଼େ ଭାଇ ଥିଲେ, ମଝିଆ ଭାଇ ବିଜୟାନନ୍ଦ ସାହୁ, ସାନଟା ହଉଛେ ପ୍ରେମାନନ୍ଦ ସାହୁ। ଦୁଇ ଭାଇକେ ଧରିକି ମୁଇଁ କାମ କରୁଥିଲି। ଇଟା 5 ବର୍ଷ ହେଲା ମୋର୍ ମଝିଆ ଭାଇଟା ବି ଏକ୍ସପାୟାର୍ଡ଼ କରିଗଲା, ବିଜୟାନନ୍ଦ ସାହୁ। ଇହାଦେ ସାନ ଭାଇକେ ଧରିକରି, ଆମର୍ ପୁତୁରାମାନଙ୍କୁ ଧରିକି ମୁଇଁ ଇହାଦେ ଡ୍ରେସ୍ ପେଣ୍ଟିଂ କାମ ଚଲେଇଛେ, ଡ୍ରେସ୍ ବନଉଛେ। ଘରେ ବି ମୋର୍ ୱାଇଫ୍ ହେଲା, ମୋର୍ ପୁଅ ହେଲା, ମୋର୍ ବୋହୂ ହେଲେ, ସେମାନେ ନିଜେ ମୂର୍ତ୍ତି କାମ ମାନେ କରି କରି ମୋତେ ଦେସନ୍। ମୁଇଁ ଡ୍ରେସ୍ ବନେଇକି ଦେସି, ମେସିନ୍ କାମଟା ମୁଇଁ କର୍ସି।